ସତରେ ରାକେଶ, ତମ ଦିମାଗ ଆଗରେ ରଞ୍ଜିତ ରଣବିଜୁଳି ହାର ମାନିଲା। ତମର ସମସ୍ତ ବୁଦ୍ଧି ପ୍ରୟୋଗ କରି ସବ୍ ଇନ୍ସପେକ୍ଟର ବାଦଲର ଭଉଣୀଟାକୁ ମ୍ୟାରେଜ କରି ହାତ ମୁଠାରେ ରଖିପାରିଲ। ଏଥର ଦେଖିବ, ଆମେ ସେକ୍ସ ରାକେଟରେ ଆମେ ରାତାରାତି ମାଲାମାଲ ହେଇଯିବା।
ଯାହା ସବୁ ହେଇପାରୁଛି ସେ ସବୁ କେବଳ ଆପଣଙ୍କ ଯୋଗୁଁ। ଆଉ ଆପଣଙ୍କର କଥା ଅନୁସାରେ ମୁଁ ସବୁ କିଛି କରିବା ପାଇଁ ରାଜି। କେବଳ ମୋର ଦରକାର ଟଙ୍କା।
ହଁ ରାକେଶ, ସମୟ ସୁବିଧା ଦେଖି ବର୍ଷାକୁ ଟିକେ ମୋ ହୋଟେଲ ଆଡ଼କୁ ନେଇ ଆସ। ହଁ, ଦେଖିବ ରାକେଶ, ବର୍ଷାର ପାଦ ହୋଟେଲରେ ମୋର ଥରେ ପଡ଼ିଲା ମାତ୍ରେ ସେ ସବୁଦିନ ପାଇଁ ପାଉଁଜି ପରିବର୍ତ୍ତେ ଘୁଙ୍ଗୁର ବାନ୍ଧିବ।
ଆଉ ତାପରେ ତ ଆଜ୍ଞା ବହି ଖାଲି ଜଳିବ।
କିତି ତା କିତି କିତି ଥା। ହଁ ଷଣ୍ଢ ବାବୁ, ଆମ ମେଡିସିନ ଫ୍ୟାକ୍ଟ୍ରିଟା କେମିତି ଚାଲିଛି?
ଆଜ୍ଞା। ଠିକ ଚାଲିଛି ଆଜ୍ଞା। ଆଉ ବଦଲ ପରିମାଣଟା ଟିକେ ବଢେଇ ଦେଲେ ଆଜ୍ଞା କମ୍ପାନୀଟା ତ ଭଲ ଭାବରେ ପୁରା ଚାଲିବ ଆଜ୍ଞା।
କିତି କିତି ତା କିତି କିତି ଥା। ଏ ମୂର୍ଖ ମଳିମୁଣ୍ଡିଆ ଗୁଡାକ, ତମେ ଠିକ କରୁଛ ଷଣ୍ଢ ବାବୁ। ଏ ମୂର୍ଖ ମଳିମୁଣ୍ଡିଆ ଗୁଡାକ ଯେତେବେଳେ 2 ଟଙ୍କିଆ ଚାଉଳ, ପକୋଡ଼ା, ଡାଲି ଖାଇ ହସ୍ପିଟାଲ ବେଡରେ ଶୋଇଯିବେ, ସେତେବେଳେ ଆମ ମେଡିସିନ ଫ୍ୟାକ୍ଟ୍ରିର ମେଡିସିନ ଗୁଡାକ ସେମାନଙ୍କ ମୁହଁରେ ନିର୍ମାଲ୍ୟ ଭଳି କାମ କରେ।
ଆଜ୍ଞା, ତାପରେ ତ ଖାଲି ଆପଣଙ୍କର ପକେଟ ଗରମ ଉପରେ ଗରମ ହବ ଆଜ୍ଞା। ହେଲେ ଆଜ୍ଞା, ମୋ କଥା।
ହଁ ଷଣ୍ଢ ବାବୁ, କିଛି କହିବ?
ଆପଣଙ୍କୁ ଯୋଉ କଥା କହିଥିଲି ସାରେ।
କୋଉ କଥା? ଆରେ ହଁ ଷଣ୍ଢ ବାବୁ, ତମର ଟଙ୍କା ଦରକାର ବୋଲି କହୁଛ।
ହଁ। ହଁ। ହଁ ଆଜ୍ଞା।
ଆରେ ଏତେ ଟଙ୍କା ନେଇ କରିବ କଣ?
କରିବି କଣ ଆଜ୍ଞା? ଶଳା ମୋ ପୁଅ ଏଣ୍ଡୁଅ ଗୋଟେ ଝିଅକୁ ଉଠେଇ ଆଣିଛି। ଶଳା ଆଣିଲା ତ ଆଣିଲା, ଦାନି ଯୌତୁକ କାଣି ପଇସାଟିଏ ଆଣିଲାନି। ତେଣୁ ଭାବୁଛି ଆପଣଙ୍କ ପାଖରୁ ଟଙ୍କା ନେଇ ଏଇ ଗାଁ ବାଲାକୁ ଭୋଜି ଦେବି, ଆଉ ବାକି ଟଙ୍କାରେ ପୁଅ ବୋହୂ ପାଇଁ ଖଟ, ବେଡସିଟି, ତକିଆ, ଗଦେଇ ସବୁ ଆଣିବି।
ହଁ ଆଚ୍ଛା ଷଣ୍ଢ ବାବୁ, ଏତେ ସବୁ ଯେତେବେଳେ କିଣିବା ପାଇଁ ତମ ଦିମାଗକୁ ଛୁଇଁଛି, ତମେ ମ୍ୟାନେଜର ସହିତ ସାକ୍ଷାତ କରି ଟଙ୍କାଟା ସେଇଠୁ ନେଇଯାଅ।
ଆଜ୍ଞା। ଆଜ୍ଞା, ଆସୁଛୁ ଆଜ୍ଞା, ନମସ୍କାର।
ହଁ ଶୁଣ ରାକେଶ, ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ହବାର ଅଛି।
ଆସୁଛି। କଣ କୁହନ୍ତୁ?
ରାହୁଲ ଦିନେ ବର୍ଷାକୁ ଭଲ ପାଉଥିଲା, ଏକଥା ତମେ ଜାଣିଛ।
ହଁ,
ଆଉ ସେଇ ରାହୁଲ ଦିନେ ତମ ଘରେ ପାଳିତ ପୁଅ ହେଇ ରହୁଥିଲା, ଏକଥା ମଧ୍ୟ ସତ୍ୟ। କିନ୍ତୁ ତମ ଘର ଦ୍ୱାର, ସମ୍ପତ୍ତି ବାଡି, ଏମିତି କି ତମ ଫ୍ୟାକ୍ଟ୍ରିଟା ମଧ୍ୟ ତମ ବାପାଙ୍କ ନାଁରେ ଅଛି। ହେଲେ ତମ ବାପା ତମ ଭାଇ ଭଉଣୀ ତମ ମାକୁ କାହାକୁ ଭଲ ପାଆନ୍ତିନି। ବର୍ଷା ଯଦି ତମକୁ ମ୍ୟାରେଜ କରିଛି ବୋଲି ଜାଣି ରାହୁଲ ଯଦି ଜାଣିପାରି ତମ ବାପାଙ୍କ ପାଖକୁ ଆସି ତାର ପୂର୍ବ ଅଧିକାରକୁ ସାବ୍ୟସ୍ତ କରେ, ତାହେଲେ ତମ ଅବସ୍ଥା କଣ ହବ ବୁଝିପାରୁଛ ତ? କୌଣସି ମୁହୂର୍ତ୍ତରେ ଯଦି ତମ ବାପା ତାଙ୍କ ସମସ୍ତ ସମ୍ପତ୍ତିକୁ ବର୍ଷା ନାଁରେ ୱିଲ୍ କରିଦିଅନ୍ତି, ତାହେଲେ ତ ଠିକ ଅଛି, କାରଣ ବର୍ଷାର ସ୍ୱାମୀ ହିସାବରେ ସେ ସବୁ ସମ୍ପତ୍ତିର ମାଲିକ ତମେ ହେଇଯିବ। ଯଦି ବର୍ଷା ନାଁରେ ୱିଲ୍ ନ କରି ରାହୁଲ ନାଁରେ ୱିଲ୍ କରିଦିଏ, ତାହେଲେ ତ ତମେ ମାଲିକ ପରିବର୍ତ୍ତେ ବଡ଼ ଦାଣ୍ଡର ଭିକାରୀ ହେଇଯିବ।
ତାହେଲେ ମତେ କଣ
ଅଛି।
ରଞ୍ଜିତ ବାବୁ?
ଅଛି ରାକେଶ, ଉପାୟ ଅଛି। ରାହୁଲ ଯୋଉଦିନ ତମ ଘରେ ଛାଡି ଚାଲିଗଲା, କୌଣସି ଗୋଟେ ଦାମୀ ଜିନିଷ ଚୋରି କରିଛି ବୋଲି ଥାନାରେ ଗୋଟେ ଏଫଆଇଆର ଦେଇଦିଅ। ଏଫଆଇଆର ପାଇଲା ମାତ୍ରେ ସବ୍ ଇନ୍ସପେକ୍ଟର ବାଦଲ ରାହୁଲକୁ ଆରେଷ୍ଟ କରିବ। ଆଉ ଠିକ ଏଇ ସୁଯୋଗରେ ତମ ବାପାଙ୍କ ସହିତ କିଛି ପ୍ରଲୋଭନ କରି ସେ ସବୁ ସମ୍ପତ୍ତି ତମ ହାତ ମୁଠାକୁ କିତି କିତି।
ଆପଣ ଠିକ କହିଛନ୍ତି ରଞ୍ଜିତ ବାବୁ।
ତାହେଲେ ମୁଁ ଏବେ ଆସୁଛି।
ନିଶ୍ଚୟ ନିଶ୍ଚୟ। କିତି କିତି ତା କିତି କିତି ଥା। ମୋର ଗୋଟିଏ ଗୁଳିରେ ଦୁଇଟା ଶିକାର। ଗୋଟିଏ ଶିକାର ହଉଛି ରାକେଶ ବଳିୟାର ସିଂଙ୍କୁ ହାତ ମୁଠାରେ ରଖି ତାର ସମସ୍ତ ସମ୍ପତ୍ତି ମୋ ହାତ ମୁଠାକୁ ଆଣିବି। ଆଉ ଦ୍ୱିତୀୟ ଶିକାରଟା ହଉଛି ରାହୁଲଟା ସବୁଦିନ ପାଇଁ ଜେଲର ଚାରିକାନ୍ଥ ଭିତରେ ରହି କାନ୍ଦି କାନ୍ଦି ମରିବ।
Man purposes, but God disposes. ମଣିଷ ଯାହା ଚିନ୍ତା କରିଥାଏ, ଭଗବାନ ତା କରେଇ ଦିଅନ୍ତିନି ଭାଇ।
ବିଶ୍ୱଜିତ,
ଅପେକ୍ଷା କରନ୍ତୁ ଭାଇ, ଆପଣଙ୍କ ସହିତ ଯୁଦ୍ଧ ନିଶ୍ଚୟ ହବ। ଆପଣ ହାରିଯିବେ, ଯେମିତି ହାରିଥିଲା ଅହଙ୍କାରୀ ଦୁର୍ଯ୍ୟୋଧନ, ଆଉ ଯେମିତି ହାରିଥିଲା ଲଙ୍କାଧିପତି ରାବଣ।
ବିଶ୍ୱଜିତ,
ଅପେକ୍ଷା କରନ୍ତୁ ଭାଇ, ଆପଣଙ୍କର ସହିତ ଯୁଦ୍ଧ ନିଶ୍ଚୟ ହବ। ଆଉ ଏଇ ଯୁଦ୍ଧରେ ଏ ବିଶ୍ୱଜିତ ରଣବିଜୁଳି ବେଲାଳ ସେନ ସାଜି ଯୁଦ୍ଧର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଉପଭୋଗ କରିବ।
ଆସି ବିଶ୍ୱଜିତ ରଣବିଜୁଳି, ତୁ ମୋ ରକ୍ତର ଭାଇ ହେଇ ମଧ୍ୟ ମୋ ପଛେ ପଛେ ଶତ୍ରୁ ଭଳି ଲାଗିଛୁ। ମୁଁ ତତେ ଛାଡ଼ିବିନି, କାରଣ ମୁଁ ହଉଛି ରଞ୍ଜିତ ରଣ ବିଜୁଳି। ବିଜୁଳି ସହିତ କେମିତି ରଣ କରାଯାଏ ସେଇଟା ମତେ ଭଲ ଭାବରେ ଜଣା। କିତି କିତି ତା କିତି କିତି।
ବର୍ଷା ଆଜି ଝିଅରୁ ବୋହୂ ହେଇଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଚାଳ ଘରର ଝିଅ ଆଜି କୋଠା ଘରର ଛାତ ତଳେ ଠିଆ ହେଇଛି। ରାହୁଲ, ତମେ ତମ ଭଙ୍ଗା ଶରୀରକୁ ନେଇକି କୋଉଠି ଥିବ ସେ କଥା ତ ମୁଁ ଜାଣିନି। ଥରୁଟିଏ ଯଦି ଆସି ତମେ ମତେ ଦେଖି ଯାଆନ୍ତ, ତାହେଲେ ତମେ ଠିକ ଜାଣିପାରନ୍ତ ଏ ଘରର ଏ ପରିବାରର ଲୋକମାନଙ୍କ ସହିତ ତମର କିଛି ସମ୍ପର୍କ ନଥିଲେ ବି ତମ ବର୍ଷା କେମିତି ତମର ଭାଇ ବୋହୂ ହେଇଛି। ହେ ବାପା, ବୋଉ, ତମମାନଙ୍କ କଥା ମୋର ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ମୋର।
ଘର ଭିତରେ ଠିଆ ହେଇ କାହା କଥା ଭାବୁଛୁ କି? ଶୁଣ, ବଡ ଘରକୁ ବୋହୂ ଆସିଛୁ ମାନେ ଏ ଘରେ କେମିତି ଚଳିବାକୁ ହୁଏ ଯଦି ଜାଣିନୁ, ତାହେଲେ ଜାଣିବା ପାଇଁ ଚେଷ୍ଟା କର। ତୋ ଜାଗାରେ ଏ ଘରକୁ ଆଉ ଯିଏ ବୋହୂ ଆସିଥାନ୍ତା, ଜାନି ଯୌତୁକ ଟଙ୍କା ପଇସାରେ ମୋ ଘରକୁ ଭର୍ତ୍ତି କରିଦେଇଥାନ୍ତା। ହେଲେ ତୁ ତ ସାଙ୍ଗର ଛାଞ୍ଚୁଣି ମୁଠାଟେ ବି ଆଣିନୁ।
କଥା କଣ କି, ବାହାଘରଟା ହଠାତ୍ ଠିକ ହେଇଗଲା। ତା ଛଡା ମୋ ଭାଇ ଆପଣଙ୍କ ପୁଅକୁ ଲକ୍ଷେ ଟଙ୍କା ଦେଇଛି, ଜିନିଷପତ୍ର ଦବା ପାଇଁ ମଧ୍ୟ କଥା ଦେଇଛି।
ହେ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ବୋଉ,
ମୋ ମୁହଁ ଉପରେ ଜବାବ ଦଉଛୁ ତୁ?
ମମି, ମମି, ଦେଖିଲେ ମମି, କାଲି ସନ୍ଧ୍ୟାବେଳେ ଭାଉଜକୁ ଡ୍ରେସ୍ ଆଇରନ୍ କରିବାକୁ ଦେଇଥିଲି, ହେଲେ ମୋ 3000 ଟଙ୍କାର ଡ୍ରେସଟାକୁ ଭାଉଜ ଆଇରନ୍ କରିବେ କଣ, ଆଇରନ୍ ଦେଇ ପୋଡ଼ି ଦେଇଛନ୍ତି।
କଣ ହେଇଛି? ଏଇ, ତୋର ଏତେ ସାହସ, ମୋ ଝିଅର 3000 ଟଙ୍କା ଡ୍ରେସଟାକୁ ତୁ ନଷ୍ଟ କରିଦେଲୁ? ଆବେ ତୋ ବୋପା ବିହା କଥା ଏମିତି ଡ୍ରେସ ତୁ ପିନ୍ଧି ନଥିବୁ। ହଁ, ତୋର ଏତେ ସାହସ?
ଏଇଟା ପିନ୍ଧିବା ତ ଦୂରର କଥା, ତା ଜୀବନରେ ଏମିତି ଦାମୀ ଡ୍ରେସ୍ ଆଖି ପୁରେଇ କେବେ ଦେଖି ବି ନଥିବେ। ଭାଉ ଭାଇକୁ ଝିଅ ନ ମିଳିଲା ଭଳିଆ କୋଉଠୁ ଗୋଟେ ଅଳିଆ ଗୋଟେଇ ଆଣିଲେ କେଜାଣି।
ରଞ୍ଜିତ, ମୁଁ ପରା ତମର ବଡ ବୋଉ ମତେ କଣ କହିବ ବୋଲି ତମେ ବି ମତେ ଗାଳି ଗୁଲଜ କରିବ?
ମୁଁ ହଉଛି ରୋଜି ବଳିଆର ସିଂ, ବଳିଆର ସିଂ ଫ୍ୟାମିଲିର ଏକମାତ୍ର ଅଲି ଅଳି ଝିଅ। ଅବେ, ମୋ ମୁହଁରେ କଥା କହିବା ପାଇଁ ତୋର ସାହସ କେମିତି ହେଲା ବେ?
ତମକୁ ଉପଦେଶ ଦେବାର ଅଧିକାର ମୋର ଅଛି।
କଣ ହେଇଛି ମମି? ଘର ଭିତରେ ଏତେ ପାଟିତୁଣ୍ଡ କାହିଁକି ହଉଛି?
ଭାଇଲୋ, ଦେଖିଲୁ, ଭାଉଜଙ୍କ ଡ୍ରେସଟା ଆଇରନ୍ କରିବାକୁ ଦେଇଥିଲି, ଅଥଚ ମୋ 3000 ଟଙ୍କା ଡ୍ରେସରେ ସେ ଆଇରନ୍ ଦେଇ ପଡି ଦେଇଛନ୍ତି।
ଆବେ, ରୋଜିର ଡ୍ରେସ ଆଇରନ୍ କରିବା ସମୟରେ ତୁ କାହା କଥା ଭାବୁଥିଲୁ? ତୁ କଣ ଭାବୁଛୁ ତତେ ବାହା ହେଇଛି ବୋଲି ତୁ ଏ ଘର ରାଜରାଣୀ ହେଇ ରହିବ? ଇମ୍ପସିବଲ। ଆଉ ଏ କଥା, ଏ ଘର ଚାକରାଣୀ ହେବା ପାଇଁ ବି ଅଯୋଗ୍ୟ। ଆଉ ଯେଉଁଦିନ ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିଯିବି, ତୁ ସେଦିନ ଓଡ଼ିଶା ମାଟି ଛାଡି ଦୁବାଇରେ ପହଞ୍ଚି ସାରିଥିବୁ।
ଭାଇ, ହ୍ୟାଲୋ, ଏଇ ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ଆମେ କଣ ଜାଣିଥିଲୁ?
ଆରେ, ମୁଁ ତ ଭାବୁଥିଲି ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୋ ପୁଅ ବାହା ହେଲା କାହିଁକି?
ଆବେ ଶୁଣ, ଏ ଘରର କଥା ଯେମିତି ବାହାରକୁ ନ ଯାଏ।
ଆବେ, ଏ ଘରର କୌଣସି କଥା ଯଦି ତୋ ପୋଲିସ ଭାଇ କାନରେ ପଡିଲା, ତାହେଲେ ସେଦିନ ତୋ ସଂସାରଟା ହେଇଯିବ ମିଛ ସଂସାର।
ଏ ଭାଇ, କାମ ଅଛି, କାମ ଅଛି, ରହ ରହ, ଯାଉଛି କୁଆଡେ?
ଶୁଣ, କୌଣସି କଥା ଯଦି ସେ ବୁଢା କାନରେ କହି ସଫେଇ ଦେବା ପାଇଁ ଚିନ୍ତା କରିବୁ, ସେଇଦିନ ମୁଁ ତୋ ତଣ୍ଟି ଚିପି ତତେ ମାରି ଦେବି।
ରକ୍ତକୁ ପାଣି କରି ପିଉଛ, ଭୁଲି ଯାଉରେ ଦୁନିଆ ଅତି ନିଷ୍ଠୁର। ସୁନା ଘର ଚୁନା ହୁଏ ନିମିଷେ ତର, ମମତା ପାଲଟି ଯାଏ ତୁଠ ପଥର। ସଂସାର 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 ସଂସାର, ସ୍ୱାର୍ଥରେ ବାଧା ଆସିଲେ ନୁହେଁ କାହାର। ମିଛ ସଂସାର ଇଏ, ମିଛ ସଂସାର, ମିଛ ସଂସାର ଇଏ, ମିଛ ସଂସାର।
ଉଠରେ ମା, ଉଠ। ଏ ବିପଦ ସମୟରେ ଭାଙ୍ଗି ପଡିବା ଗୋଟିଏ କାପୁରୁଷର ଲକ୍ଷଣ।
ବାପା, ଆପଣଙ୍କ ପୁଅ କଣ କହିଗଲା ମୁଁ କିଛି ବୁଝିପାରିଲିନି ବାପା।
ସବୁ ଶୁଣିଛି ରେ ମା, ସବୁ ଶୁଣିଛି। ଗାନ୍ଧୀଙ୍କର ତିନି ମାଙ୍କଡ ଭଳି ମୁଁ ଚୁପ୍ ହୋଇ ବସି ରହିଛି। ତଥାପି ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ କଥା ଦେଉଛି ରେ ମା, ତୋର କୌଣସି ଅସୁବିଧା ହେବନି ରେ ମା, ତୋର କୌଣସି ଅସୁବିଧା ହେବନି।
ବର ପାଇବ, ଦେବ ମନ୍ଦିର ପରି ଶାଶୁଘର ପାଇବ। ହେଲେ ବାପା, ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା ବାପା, ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା।
ତୁ ବ୍ୟସ୍ତ ହୁଅନା ରେ ମା। ରାହୁଲ ଏ ଘର ଛାଡି ଗଲା ଦିନ ଠାରୁ ମତେ ଯେମିତି ଲାଗୁଛି ମୋ ମୁଣ୍ଡ ଉପରେ ବଜ୍ର ପଡି ଯାଇଛି। ଆଉ ତୁ ଯେତେବେଳେ ଘରକୁ ଆସି ଯାଇଛୁ, ମତେ ଲାଗୁଛି ମୋ ରାହୁଲ ମୋ ପାଖରେ ଅଛି। ତୁ ଚିନ୍ତା କରେନି ରେ ମା, ତୁ ଚିନ୍ତା କରେନି। ତୋର କୌଣସି ବିପଦ ପଡିବା ପୂର୍ବରୁ ଏ ବଳିୟାର ସିଂ ଫ୍ୟାମିଲିର ସମସ୍ତ ସମ୍ପତ୍ତି ମୁଁ ତୋ ନାଁରେ ଉଇଲ କରିଦେବି।
ବାପା,
ଆଉ ସବୁଦିନ ପାଇଁ ମୁଁ ଆଖି ବୁଜିଦେବି।
ନାଇଁ ବାପା।
ଚାଲ ମା, ଚାଲ, ଘର ଭିତରକୁ ଚାଲ।
ଆବେ ଚୋରି କରିବୁ ନାଇଁ?
ମୁଁ ବୁଝିପାରୁନି ଇନ୍ସପେକ୍ଟର ବାବୁ, ଆପଣ ମତେ ରାସ୍ତା କଡ଼ୁ ଏମିତି ମାରି ମାରି ହାଣୁଛନ୍ତି କାହିଁକି?
ସବୁ ବୁଝି ନ ବୁଝିରେ ଅଭିନୟ କରନି କହୁଛି। ତମ ନାଁରେ ରାକେଶ ଭାଇ ଥାନାରେ ଏଫଆଇଆର ଦେଇଛନ୍ତି। ତମେ ଯୋଉଦିନ ତାଙ୍କ ଘର ଛାଡି ଚାଲି ଆସିଲ, ସେଦିନ ତାଙ୍କ ମାଙ୍କ ନେକଲେସ ଚୋରି କରିଛ। ଏଇ, ସତ କଥା କହ କହୁଛି, ସେ ନେକଲେସ କୋଉଠି ରଖିଛୁ?
ଇନ୍ସପେକ୍ଟର ବାବୁ, ସବ୍ ଇନ୍ସପେକ୍ଟର ବାବୁ, ଆପଣ ଏ କଥା ବିଶ୍ୱାସ କରିପାରୁଛନ୍ତି ମୁଁ ସେ ନେକଲେସ୍ ଚୋରି କରିଛି ବୋଲି?
ବିଶ୍ୱାସ ଆଉ ଅବିଶ୍ୱାସ ପର କଥା, ପୋଲିସ ଆଖି ଗୋଟେ ଚୋରକୁ ସନ୍ଦେହ କରିବା ସ୍ୱାଭାବିକ।
ତା ମାନେ ମୁଁ ଗୋଟାଏ ଚୋର। ମାନିବାକୁ ପଡିବ ସବ୍ ଇନ୍ସପେକ୍ଟର, ମାନିବାକୁ ପଡିବ ତମ ମଣିଷ ପଣିଆ। ଆରେ ଜୀବ ଜଗତରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହଉଛି ମଣିଷ, ଆଉ ମଣିଷଟା ଯେ ଏତେ ତଳକୁ ଖସିଯିବ ଏ କଥା ମୁଁ ଭାବି ନଥିଲି। ଯାହା ପରେ ବି ମୁଁ ଆପଣଙ୍କୁ ପୁଣି ଥରେ ନେହୁରା ହେଇ କହୁଛି, ମୁଁ ସେ ଚୋରି କରିନି କି ସେ ନେକଲେସ୍ ବିଷୟରେ ମୁଁ କିଛି ଜାଣିନି।
ଆବେ କିଛି ଜାଣିନୁ ନାଇଁ? ନହେଲେ ତୁ ସତ କଥା କହ, ସେ ନେକଲେସ କୋଉଠି ରଖିଛୁ? ତା ନହେଲେ ପୁଣି ମାରୁ ମାରୁ ମାରିଦେବି।
ବାବୁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଗୋଟିଏ କଥା କହିବି, ମୁଁ ସେ ନେକଲେସ୍ ବିଷୟରେ ଜାଣିନି କି ମୁଁ ଚୋରି କରିନି।
ଆବେ କିଛି ଜାଣିନୁ ନାଇଁ?
କହୁଛି ପରା ଜାଣିନି।
କଣ ହେଇଛି ବାଦଲ? ଥାନା ଭିତରେ କାହାକୁ ମାରଧର କରୁଛ? ରାହୁଲ, ବାଦଲ, ତୁମେ ରାହୁଲକୁ କାହିଁକି ମାରୁଛ?
ସାର୍, ସେ ରାକେଶ ଭାଇଙ୍କ ଘରୁ ନେକଲେସ ଚୋରି କରିଛନ୍ତି।
ବାଦଲ, ତୁମେ କାହାକୁ କଣ କହୁଛ ବୁଝିପାରୁଛ? ଯୋଉ ରାହୁଲର କିଡନୀ ବିକା ପଇସାରେ ତମେ ଆଜି ପୋଲିସ ବର୍ଦ୍ଦି ପିନ୍ଧିଛ, ସେଇ ରାହୁଲକୁ ଚୋର ବୋଲି କହିପାରୁଛ? ବୁଝିପାରୁଛ ଏହାର ପରିଣାମ କଣ ହବ? ମୁଁ ଚାହିଁଲେ ବର୍ତ୍ତମାନ ତମକୁ ସସ୍ପେଣ୍ଡ କରିଦେବି।
ସାର୍, ନାଇଁ ସାର୍, ନାଇଁ ନାଇଁ, ତାକୁ ସେମିତି କିଛି କରିବେନି ସାର୍, ତାକୁ ସେମିତି କିଛି କରିବେନି ସାର୍। ନାଇଁ ସାର୍, ପିଲା ଲୋକ ସେ, ଭଲ ମନ୍ଦ ବୁଝିବା ଶକ୍ତି ତାର ଏବେ ବି ହେଇନି। ଆପଣ ଯଦି ତାକୁ ସସ୍ପେଣ୍ଡ କରିଦେବେ ତାହେଲେ ମୋ ତ୍ୟାଗର ମୂଲ୍ୟ କିଛି ରହିବନି ସାର୍, କିଛି ରହିବନି ସାର୍। ମୁଁ ଆପଣଙ୍କୁ ନେଉରିବାକୁ କହୁଛି ସାର୍, ଆପଣ ବାଦଲକୁ ସସ୍ପେଣ୍ଡ କରନ୍ତୁନି ସାର୍।
ରାହୁଲ,
ଉତ୍କଳମଣି ଗୋପବନ୍ଧୁ ଦାସ ପରା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ରାହୁଲ,
ଆପଣ ଜାଣିଛନ୍ତି ସାର୍, ହେ ରାହୁଲ ଶବ୍ଦର ଅର୍ଥ କଣ? ହେ ରାହୁଲ ଶବ୍ଦର ଅର୍ଥ ହଉଛି ଗୋଟେ ରାସ୍ତା କଡ଼ର ନିଆଁ। ଆଉ ଦରକାର ପଡ଼ିଲେ ସେ କାହାକୁ ଜାଳି ଦେଇ ପାରିବ ତ ଦରକାର ପଡ଼ିଲେ କେତେବେଳେ ସେ ଇନ୍ଧନ ବି ଯୋଗେଇ ପାରିବ। ଆପଣଙ୍କୁ ଅନୁରୋଧ ସାର୍, ବାଦଲ ବାବୁଙ୍କୁ ସସ୍ପେଣ୍ଡ କରନ୍ତୁନି ସାର୍।
ଶୁଣିପାରିଲ ବାଦଲ? ରାହୁଲଙ୍କ କଥାରୁ କଣ ବୁଝିପାରିଲ? ଯାଅ, ତାଙ୍କ ଗୋଡ ଧରି କ୍ଷମା ପ୍ରାର୍ଥନା କର।
ସାର୍, ରାକେଶ ଭାଇ ଦେଇଥିବା ଏଫଆଇଆରଟା କଣ ମିଛ?
ସତ।
ବିଶ୍ୱଜିତ, ତୁ
ଆସିବାକୁ ବାଧ୍ୟ ହେଲି, ନହେଲେ ଆରମ୍ଭ ହୋଇଥିବା କାହାଣୀର ଶେଷ ଦୃଶ୍ୟଟା ଠିକ ଭାବରେ ସରିପାରି ନଥାନ୍ତା।
କଣ କହୁଛୁ ତୁ?
ମୋର କହିବାର କଥା ହେଲା, ଏଇ ରାହୁଲ ରାକେଶ ବଳିୟାର ସିଂ ଘରରୁ ନେକଲେସ ଚୋରି କରିଛି।
ନାଇଁ ନାଇଁ
ତୋ ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ ହଉଛନ୍ତି ନିଜେ ବାଦଲ ବାବୁ। ରାକେଶ ବଳିୟାର ସିଂରୁ ନେକଲେସ ଚୋରି କରି ବଜାରରେ ଲକ୍ଷେ ଟଙ୍କାରେ ବିକ୍ରି କରିଛି। ଆଉ ସେଇ ଲକ୍ଷେ ଟଙ୍କାରେ ଏଇ ବାଦଲ ବାବୁ ଆଜି ପୋଲିସ ଇନ୍ସପେକ୍ଟର ହେଇପାରିଛନ୍ତି।
ନାଇଁ ନାଇଁ ସାର୍, ନାଇଁ ସାର୍, ମୁଁ ସେଦିନ ଲକ୍ଷେ ଟଙ୍କା କୋଉ ବାବଦରେ ଆଉ କେମିତି ଆଣିଲି ସେ କଥା କେହି ନ ଜାଣିଲେ ବି ଆପଣ ଆଉ ଏ ବାବୁ ଭଲ ଭାବରେ ଜାଣିଛନ୍ତି ସାର୍। ତଥାପି ବାବୁ ଏତେ ବଡ଼ ମିଛ କଥା କହିପାରୁଛନ୍ତି କେମିତି?
ଓ ତମେ ଚୁପ୍ କର, ବର୍ତ୍ତମାନ ମୋ କଥା ସରିନି। ସାର୍, ମୋର କହିବାର କଥା ହେଲା, ନେକଲେସ ଚୋରି କରିଥିବା ଲୋକର ହଉଛି ପ୍ରଥମ ଭୁଲ, ଆଉ ନେକଲେସ ପଇସାରେ ଯିଏ ଚାକିରି କରିଥିବା ଲୋକର ହଉଛି ଦ୍ୱିତୀୟ। ତୁ ନିଶ୍ଚୟ ବୁଝିପାରିବୁ ପ୍ରକାଶ, ଏଇ ମୋବାଇଲରେ ରେକର୍ଡିଂ ହେଇଥିବା କେଇ ପଦ କଥାକୁ ତୁ ଶୁଣିଲେ ନିଶ୍ଚୟ ବୁଝିପାରିବୁ ମୋ ଭାଇ ରଞ୍ଜିତ ରଣବିଜୁଳି ଆଉ ସେ ରାକେଶ ବଳିୟାର ସିଂ କେତେ ମାରାତ୍ମକ। ନେ ଶୁଣ।
ଓ ମାଇ ଗଡ୍, ସେ ରଞ୍ଜିତ ରଣବିଜୁଳି ଏତେ ମାରାତ୍ମକ!
ମୁଁ ଆପଣଙ୍କୁ ନେଇ ଯାଇ କହୁଛି ସାର୍, ଆପଣ ସେଇ ବର୍ଷାକୁ ବଞ୍ଚାନ୍ତୁ ସାର୍। ରଞ୍ଜିତ ନେଇଯାଇଛି ସାର୍, ବର୍ଷାକୁ ନେଇଯାଆନ୍ତି। ମୋ ବର୍ଷାର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ସାର୍, ତାହେଲେ ମୁଁ ବଞ୍ଚି ପାରିବିନି ସାର୍। ଆଉ ମୁଁ ରାଣ ଖାଇ କହୁଛି ସାର୍, ବର୍ଷା ତା ଶାଶୁ ଘରର ଏରୁଣ୍ଡି ବନ୍ଧ କେବେ ବି ଡେଇବନି ସାର୍। ଆପଣ ଏତିକି ବ୍ୟବସ୍ଥା କରିଦିଅନ୍ତୁ ସାର୍, ବର୍ଷାର ଯେମିତି କିଛି ନ ହୁଏ।
ଶୁଣିପାରିଲ ତ ବାଦଲ? ପ୍ରକୃତ ରହସ୍ୟଟା କଣ ବୁଝିପାରିଲ?
ମୋର ଭୁଲ ହେଇଯାଇଛି ରାହୁଲ ଭାଇ,
ନା
ମତେ କ୍ଷମା କରିଦିଅ।
ନା, ନାଇଁ ନାଇଁ ରେ ବାଦଲ।
ମୁଁ ତମକୁ ବହୁତ କଷ୍ଟ ଦେଇଛି ରାହୁଲ ଭାଇ, ମତେ କ୍ଷମା କରିଦିଅ, କ୍ଷମା କରି।
ଆରେ ଆରେ ବାଦଲ, କ୍ଷମା ମାଗିବା ଏବେ ସମୟ ନୁହେଁ ରେ। ସେ ରାକେଶ ଯଦି ବର୍ଷାର କିଛି କ୍ଷତି କରିଦେ ତାହେଲେ।
ନା ରାକେଶ ବଳିୟାର ସିଂ, ମୁଁ ତତେ ଜମା ଛାଡ଼ିବିନି।
ନାଇଁ ବାଦଲ ବାବୁ, ଧୀର ପାଣି ପଥର କାଟେ। ଆପଣ ମୋ ଭାଇ ରଞ୍ଜିତ ରଣବିଜୁଳି କି ଭଲ ଭାବରେ ଜାଣିନାହାନ୍ତି। ତା ବିରୁଦ୍ଧରେ ହଠାତ୍ ଷ୍ଟେପ୍ ନେଲେ ଆପଣ ହାରିଯିବେ। ଆଉ ଯେତେ ଯାହା ହେଲେ ବି ରାକେଶ ବଳିୟାର ସିଂ ଆପଣଙ୍କର ଭେଣୋଇ।
ତୁ ଠିକ କହିଛୁ ବିଶ୍ୱଜିତ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୁଫ ନ ପାଇଲା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ହଁ ରାହୁଲ, ତମକୁ ମୋର କିଛି କହିବାର ଅଛି, ଶୁଣିବ?
କୁହନ୍ତୁ ସାର୍।
ରାହୁଲ, ତମେ ଆଜିଠାରୁ ମୋ କ୍ୱାର୍ଟରରେ ରହିବ।
Sir.
No sir, only sir.